ଭଉଣୀମାନେ ନମସ୍କାର। ବହୁତ ଦିନ ଭିଡ଼ିଓ ଛାଡ଼ି ନାଇଁ ପାରୁଥାଇ, ଆଜ ଫେର୍ ଭିଡ଼ିଓଟି ବନାମି। ଆଉ ଜାନୁଛନ୍ ତ, ଜଞ୍ଜାଲିଆ ଲୋକ ଜଲ୍ଦି ଜଲ୍ଦି ଟିକେ ଭିଡ଼ିଓ ଛାଡ଼ି ନାଇଁ ପାରବାର୍। ଆଉ ଫେର୍ ଭିଡ଼ିଓ ବନେଇକରି ଛାଡ଼ୁଛେଁ। ବେଲେ ସେ ଯେନ୍ ଟୁ ପିସ୍ କଟୋରୀକେ କେନ୍ତା କରି କପଡ଼ା ଜୁଡ଼ସନ୍ ଯେ ସେଟା ସିଲେଇ କରି କରି ଟିକେ ଦେଖାମି ଆଜିକା। ଆଉ ସେଥିରେ ସେ ବଟମ୍ ପଟି ଆଉ ସେ ଯେନ୍ କାଜଘର, ମାନେ ଯେନ୍ କଣାରେ ବଟମ୍ଟା ରହେସି, ସେଟାକେ କାଜଘର ବୋଲିକରି କହେସୁଁ ଆମେ। ଆଉ ଜାନୁଛନ୍ ତ, ଶୀତ ମାସ, ହେଥିର୍ଲାଗି ସ୍ୱେଟର ସୁଟରା ପିନ୍ଧିକରି ବାହାରବାର୍କେ ପଡୁଛି। ଆଉ ରାତିର୍ ବେଲେ ଇ ସୁଟିଂଟା ହେଇପାରସି। ଆଉ ଇ ଯେନ୍ ବ୍ଲାଉଜଟା ମୁଇଁ ବନେଇକରି ଆପଣମାନଙ୍କୁ ଦେଖାମି, ସେଟା ଟୁ ପିସ୍ କଟୋରୀ ବାଲା ବ୍ଲାଉଜକେ ଥର ଥର କରି ଦେଖାମି, ପୁରା ଆରମ୍ଭରୁ ଶେଷ ତକ୍ କେନ୍ତା କରି ବନା ଯାଏସି ପୁରା ଦେଖେଇଦେମି। ଆଉ ଭଉଣୀମାନେ, ଭିଡ଼ିଓ ଟିକେ ଲେଟ୍ ଲେଟ୍ରେ ଛାଡ଼ୁଛେଁ, ସେଥିର୍ଲାଗି ଭଲସେ ଆପଣମାନେ ଦେଖି ନାଇଁ ପାରୁଥିବେ। ସେଟା ନାଇଁ ଛାଡ଼ବାରଟା ମୋର୍ ବି ଲସ୍ ଏ। କିନ୍ତୁ ବାରମ୍ବାର ଭିଡ଼ିଓ ଛାଡ଼ିକରି ଯାହା କିଛି ସିଲେଇ ଅଛି ସବୁ ମୁଇଁ ଏଇଟା ଦେଖାବାର୍କେ ଚାହୁଁଛେଁ, କିନ୍ତୁ ଟିକେ ହେଇ ନାଇଁ ପାରୁଛେ। ଆଉ ଏନୁ ଇଆଡ଼କେ ବହୁତ ଚେଷ୍ଟା କରମି ଭଉଣୀମାନେ, ରହିଲି। ମୁଇଁ ଯେନ୍ ଟୁ ପିସ୍ କଟୋରୀ ବୋଲିକରି ନାଇଁ କହିଦେଲି କେ, ଟୁ ପିସ୍ କଟୋରୀ ନୁହେଁ ସେ, ଏକ ପିସ୍ କଟୋରୀ ଏ ଏଇଟା। ଭୁଲରେ ସେନ୍ତା କହି ହେଇଗଲା, କିନ୍ତୁ ଏକ ପିସ୍ କଟୋରୀ। ଦେଖୁନ୍, ଏଇଟା 3 ଇଞ୍ଚ କପଡ଼ାକେ ବେଲେ ଚଉତି ଦେଲେ 1.5 ହେବା, 3ର ଅଧା 1.5 ଇଞ୍ଚ। ସେହି 1.5 ଇଞ୍ଚରୁ ସିଲେଇ ଦେଇକରି ଲମ୍ବା 3 ଇଞ୍ଚ, ଯେନ୍ ତଲୁ ଉପରକେ ଆସୁଛି, ଏଇଟା 3 ଇଞ୍ଚ ଲମ୍ବାରେ ଇ କୋଣ କରି କରି ସିଲେଇ କରିଦେବି। ଯେତ୍କିରେ ଗାର ଦେଇଛେଁ, ହେତ୍କି କପଡ଼ାକେ ପୁରାପୁରି ସିଲେଇ କରିଦେବି। ଦେଖୁନ୍, ଇଟା ତେର୍ଛା ଭାବେ ଲମ୍ବା ଷ୍ଟିଚ୍ ପଡ଼ିଗଲା। ଇ ଯେନ୍ କପଡ଼ାକେ ଆମେ ସିଲେଇ କରିଦେଲା, ଏଟାକେ ଫେର୍ କାଟିଦେମା। ଦେଖୁନ୍ କେନ୍ତା ହଉଛେ। ହେନୁ ଗୋଟେ ଗୋଟେ ସିଲେଇ ଦେଇଦେମା ଯେ ଇ ସିଲେଇଟା ବେଶୀ ନାଇଁ ମୁଡ଼ବେ କପଡ଼ାକେ, ଟିକେ କମ୍ କରି କରି ମାତ୍ର ଅଧା ଇଞ୍ଚ କପଡ଼ା ମୁଡ଼ା ହେବା। ମୁଡ଼ା ହେବା ମାନେ ଦେଖୁନ୍, ସିଲେଇ ପଡ଼ବା ସେନ୍ତା କୋଣ ହିସାବେ, କିନ୍ତୁ ଗୁଟେ ବେଶୀ ହେଲା। ଆଉ ହେଟା ଇ ଯେନ୍ ହଉଛେ ମଝିରେ ପୁରା କପଡ଼ା ମୁଡ଼ି ଦେବେ ଆଉ ପୁରା ମଝି ଇ ସିଲେଇଟା, ଇ ଆଗର୍ ସିଲେଇ ଯେନ୍ ଜାଗାରେ ଆସିକରି ଶେଷ ହେଇଛେ, ସେହି ଜାଗା ପାଖାପାଖି ନେଇଯିବେ। ପୁରା ଲଗେଇ ନାଇଁ ଦେବେ, ଟିକେ ଛାଡ଼ି ହେଇଥିବ। ଆଉ ହେ କପଡ଼ା ଯେନ୍ ଅଛେ, ତାହାକେ କାଟିଦେଲେ ଠିକ୍ ହେସି। ନାଇଁ କାଟିକରି ଯେ ମୁଡ଼ି ଜାନବା, ମୁଡ଼ି ଦେଲେ ବି ହେସି ଯେ ମୋର୍ ହିସାବେ କାଟିଦେବାରଟା ଭଲ୍ ଏ। ହେ ଜାଗାରେ ଦୁଇ ଦୁଇଟା ସିଲେଇ ବି ପକେଇ ଦେଇପାରନ୍, କପଡ଼ାଟା ଷ୍ଟ୍ରଙ୍ଗ ହେବାର୍ ଲାଗି, ସିଲେଇ ନାଇଁ ଖୁଲବା ବୋଲିକରି ଦୁଇ ଦୁଇଟା ସିଲେଇ ବି ପକେଇଦେବେ ବୋଲେ ଭଲ୍ ହେବା। ଦେଖୁନ୍, ଇଟା କଟୋରୀ ତିଆରି ହେଇଗଲା। ଇଟାକେ ଆମେ କଟୋରୀ ବୋଲିକରି କହେସୁଁ। ଏଥର ଦୁଇ କପଡ଼ା ତ ହେଇଗଲା। ଏଥିରେ ଆମେ ଏଥର ତାର୍ ସାଇଡ଼୍ର କପଡ଼ା ଲଗାମା। ସେ ସାଇଡ଼୍ର କପଡ଼ାକେ ଅଲଗା ତ ଦେଖେଇ ନାଇଁ ପାରଲି, କାଟଲା ବେଲେ ତ ଆପଣମାନେ ଜାନସନ୍ କେନ୍ କପଡ଼ା ସେଥି ଲାଗ୍ସି ଯେ। ଦେଖୁନ୍, ଏନ୍ତା ଏଇଟା ଆଗରୁ ଟିକେ ସିଲେଇ କରିଦେଲି, ମାନେ ଭିଡ଼ିଓଟା ଦେଖେଇ ନାଇଁ ପାରଲି ତ ବୋଇଲେ ଏଇଟା ମୁଇଁ ଫେର୍ ସେଟାକେ ଡବଲ୍ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା କପଡ଼ା ଏନ୍ତା ଜଏଣ୍ଟ କରି କରି ସିଧା ଗଳାରୁ ଆରମ୍ଭ କରି କରି ଜଏଣ୍ଟ କରିବେ, ଏନ୍ତା ସିଲେଇ କରିଦେବେ। ଏତେ ଜାନବେ ବୋଲିକରି ଟିକେ ଦେଖେଇ ଦଉଛେଁ। ସେ କଟୋରୀକେ ଆଉ ସେ ଯେନ୍ କାନ୍ଧ ଆଉ କାଖରେ ଯେନ୍ କପଡ଼ାଟା ଜଏଣ୍ଟ ହେସି, ସେହି କପଡ଼ାକେ ଲଗେଇକରି ଏଇଟା ସିଲେଇ କରିଦେବେ। ଦେଖୁନ୍ କେନ୍ତା ସିଲେଇ ହେଇଛି, ସେ ସାଇଡ଼୍ର କପଡ଼ା ଲାଗିଗଲା। ବୋଇଲେ ଖାକ୍ ତଲେ ଯେନ୍ କପଡ଼ାଟା ନାଇଁ ରହେସି କେଁ, ହେଇଟା। ସେହି କପଡ଼ାକେ ଏଇଟା କେନ୍ତା କରି ଲଗେଇକରି ସିଲେଇ କରିବେ ଯେ ଦେଖେଇ ଦଉଛେ। ସେ ଆଗ ସାଇଡ଼୍ର ଗଳା ନିକେ ଦୁହି କପଡ଼ା ଧରିକରି ଜଏଣ୍ଟ କରିଦେବେ। ଏନ୍ତା କରି ଦୁହି କପଡ଼ାକେ ମିଶେଇ ମିଶେଇ କରି ପୁରା ଶେଷ ତକ୍ ଆନିହେବେ। ଦେଖୁନ୍, ପୁରା କଟା ହେଇଛେ। ମୁଇଁ ଯେନ୍ତା ତାର୍ ମାନେ କାଟ୍ସି, କପଡ଼ାଟା ପୁରାପୁରି ସମାନ ବାହାରସି, କେନ୍ସିଟା ବେଶୀ ନାଇଁ ହୁଏ କି କମ୍ ନାଇଁ ହୁଏ। ପୁରାପୁରି ଦେଖୁନ୍ କେନ୍ତା ସମାନ ହେଇକରି ତଲ୍କେ ରହେଲା, କେନ୍ସି କପଡ଼ା ବି ନାଇଁ ବଢ଼ି, ତଲ୍କେ ନାଇଁ ବଢ଼ି। ଇ ସିଷ୍ଟମ୍ରେ କାଟିବେ ବୋଲେ କପଡ଼ା ଇଆଡ଼େ ସିଆଡ଼େ ନାଇଁ ହୁଏ। ପୁରା ଦେଖୁନ୍, ସେ ଉପରୁ ତଲ୍କେ ଯେନ୍ ଗଳା ଜାଗାରୁ ତଲ୍କେ ଯେନ୍ ସିଲେଇ କରାହେଇଛେ, କେନ୍ସି କପଡ଼ା ବେଶୀ ନାଇଁ ହେଇ କି କମ୍ ନାଇଁ ହେଇ, ତାର୍ ସଙ୍ଗେ ଗଳାଟା ଆଗ ସାଇଡ଼୍ର ବାହାରି ପଡ଼ୁଛେ। ଏଇଟା ଦୁହି ପିସ୍ ଜଏଣ୍ଟ ହେଲାନ। ଏଥିର୍ ତଲେ ଆମକୁ ପଟି ଲଗାବାର୍କେ ପଡ଼ବା। ତଲେ ଗୁଟେ ଗୁଟେ ପଟି ଲଗାବାର୍କେ ପଡ଼ବା। ସେ ପଟିଟା ବି ଲଗାବାର୍ ଇ ଭିଡ଼ିଓରେ କହିଦେମି। ଆଉ ଆର ଭିଡ଼ିଓରେ କାଜ ଘର ପଟି ଆଉ ବଟମ୍ ପଟି କେନ୍ତା କରି ଲଗାଯାଏସି ସେଟା କହେମି। ଫେର୍ କାନ୍ଧ ଜଏଣ୍ଟ କରବାରଟା ଆଉ ହାତ ଜଏଣ୍ଟ କରବାର୍ ସବୁ ଶିଖାମା ଟିକେ ଟିକେ କରି। ବହୁତ ଦିନୁ ଗୋଟେ ବ୍ଲାଉଜ ବନାବାର୍ ବତେଇ ଦେଇଥିଲି, କିନ୍ତୁ ଇ ବ୍ଲାଉଜ ମାନେ ସବୁ ପୁରା କେନ୍ତା କରି କେନ୍ଟା ପରେ କେନ୍ଟା ଜଏଣ୍ଟ ହେସି, ଇ ସବୁ ତ ମୁଇଁ ଆପଣମାନଙ୍କୁ ନାଇଁ କହିଦେଇନି। ଯେନ୍ମାନେ ନାଇଁ ଜାନିଥିବେ, ପହଲା ପହଲା ସିଲେଇ ଶିଖୁଥିବେ ବୋଲେ ଏଟା ମାନେ ଦେଖିକରି କିଛି ଉପକୃତ ହେଇପାରବେ ବୋଲି ମୁଇଁ ଭାବୁଛେଁ। ଆଉ ଇହାଦେ ଆମେ ପଟି ଲଗେଇଦେମା। ସୂତାଟା ଖୁଲିଗଲା ବେଲେ ଲଗେଇ ଦଉଛେଁ। ଦେଖୁନ୍, ଏଇଟା ପଟି ଯୁଡ଼େ କଟା ହେଇକରି ଥିଲା। ଏ ଦେଖୁନ୍, ପଟି ଲଗା ହଉଛେ। ଏଇଟା ସେ ବଢ଼ିଛେ ଏଇ ସାଇଡ଼୍କେ, ଯେନ୍ ପଟି ଗୁଟେ ସାଇଡ଼୍କେ ଟିକେ ଚଉଡ଼ା ଥିସି ଆଉ ଗୁଟେ ସାଇଡ଼୍କେ ଟିକେ କମ୍ ଚଉଡ଼ା ଥିସି। କମ୍ ଚଉଡ଼ାଟା ସେ ରହେବା। ଏଦେ ଦେଖୁନ୍, ଇ ପଟିଟା କାଏଁଥିର୍ ବଡ଼୍ ଦିଶୁଛେ, ଇ କପଡ଼ାଟା ଲମ୍ବା କରି କଟା ହେଇଛେ ମୁଡ଼ା ହେବା ପଛେ। ଦେଖୁନ୍, ହେଟା ଗୁଟେ ସିଲେଇ ଦେଇଦେବେ। ଇହାଦେ ଏଇଟା ଗୁଟେ ସିଲେଇ ଦେବାର୍କେ ପଡ଼ଲା। କପଡ଼ାକେ ଉଲ୍ଟେଇ ଦେଇକରି ପୁରା ସେ ଜଏଣ୍ଟ ପାଖାପାଖି ଗୁଟେ ସିଲେଇ ଦେବେ। ସିଲେଇଟା ପୁରାପୁରି ସିଧା ସିଧା ଆସୁଥିବାର୍ କଥା, ବଙ୍କା ଟେକା ନାଇଁ ହେବାର୍ କଥା। ଆଉ ତାର୍ ପାଖାପାଖି ସ୍ଲାଇଡ଼ ଟିକେ ଛାଡ଼ିକରି ଦୁଇ ସୁତ ଛାଡ଼ିକରି ଫେର୍ ଗୁଟେ ସିଲେଇ ଦେବେ ବେଲେ ସେଟା ସୁନ୍ଦର ଦିଶସି। ଦୁଇଟା ସିଲେଇ ଦେଇଦେବେ, ଭଲ୍ ଦିଶବା। ଏଟା ଗୋଟେ ସାଇଡ଼୍ର ପଟି ମୁଇଁ ଲଗେଇଦେଲି। ଇହାଦେ ଆଉ ଗୋଟେ ପଟି ଲଗାମା। ଦେଖୁନ୍, କପଡ଼ାର ସେ ଚଉଡ଼ା ସାଇଡ଼୍କେ ଏଇଟା ଲଗା ହଉଛି। ଏନ୍ତା ଲଗାବେ ପୁରା। ଇ ଆଡ଼ରଟା ଚଉଡ଼ା ସାଇଡ଼୍, ଡେବ୍ରି ହାତ ଅଛି। ଦେଖୁନ୍, ଏଟା ଚଉଡ଼ା ସାଇଡ଼୍ଟା ଭିତର ଆଡ଼କେ ରହିଲା, ସେ ପଟିଟା ଉପରେ ଇ କପଡ଼ା ରହିଲା, କଟୋରୀ ଜାଗାର କପଡ଼ା ରହୁଛି ଉପରେ। ପହେଲା ଏନ୍ତା ଜଏଣ୍ଟ କରିଦେବେ। ଜଏଣ୍ଟ କରି ସାରିଲା ପରେ କପଡ଼ାକେ ଏନ୍ତା ଉଲ୍ଟେଇ ଦେବେ, ପୁରା ଉଲ୍ଟେଇ ଦେବେ। ଆଉ ସେ ଭିତରର କପଡ଼ାଟା ସେ ପଟି ସାଇଡ଼୍କେ ରହୁଥିବା। ଭିତରେ ଯେନ୍ କପଡ଼ା ଜଏଣ୍ଟ କରିଥିବେ, ସେ କପଡ଼ା ଦୁଇ ପିସ୍ ଯେନ୍ ଜଏଣ୍ଟ ହେଇଥିବା, ସେ ଯେନ୍ ଟିକେ ଟିକେ କପଡ଼ା ସେଟା ସେ ପଟି ସାଇଡ଼୍କେ ଦେବେ, ତଲ୍ ଆଡ଼କେ, ଆଉ ତାର୍ ଉପରେ ଦୁଇଟା ସିଲେଇ ପକେଇଦେବେ। ଦେଖୁନ୍, ଏଇଟା ପଟି ଜଏଣ୍ଟ ହେଇଗଲା। ଗୋଟେ ସିଲେଇ ତ ପକେଇଥିଲି, ଫେର୍ ଗୋଟେ ସିଲେଇ ପଡ଼ୁଛେ ଦେଖୁନ୍। ବେସ୍, ଦୁଇଟା ସିଲେଇ ପଡ଼ିଗଲା। ଦେଖୁନ୍, ଏଇଟା ଆଗ ସାଇଡ଼୍ର ଡିଜାଇନ୍ କେନ୍ତା କେନ୍ତା କରି ସିଲେଇ କରସନ୍। ଏଇଟା ହେଇଗଲା ଆଗ ସାଇଡ଼୍ରଟା। ଦେଖୁନ୍, ଏଇଟା ମୁଡ଼ା ହେବା ତଲକି, କପଡ଼ାଟା ଟିକେ ଲମ୍ବା ରହୁଛି ବୋଇଲେ ଯିଏ ଯେତ୍କି ଲମ୍ବା ଚାହେଁବା ତ ବନା ହେବା ନାଇଁ, ସେଥିର୍ଲାଗି। ଦେଖୁନ୍, ଗଳା ବି ବାହାରି ହେଲା, ଆଉ ହେଟା ଜଏଣ୍ଟ ହେବା। ଇଆଡ଼େ ଗୋଟେ ସାଇଡ଼୍ରେ କାଚ ଘରର ପଟି।